ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ନେଇ ପ୍ରଶ୍ନ ଉପରେ ଲିଖିତ ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଏବେ ସୁଦ୍ଧା 66ଟି ବେଆଇନ ଆର୍ଥିକ ପ୍ରତିଷ୍ଠାନର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ଲାଗି ଆଦେଶ ଦିଆଯାଇଛି। ଏ ଭିତରୁ ନିର୍ଦ୍ଧାରିତ ନ୍ୟାୟାଳୟମାନେ 39ଟି କେସ୍ରେ ସରକାରଙ୍କ ଅନ୍ତରୀଣ କୋର୍ଟ ଆଦେଶକୁ କାୟମ ରଖିଛନ୍ତି। 25 ଗୋଟି ବେଆଇନ ଆର୍ଥିକ ପ୍ରତିଷ୍ଠାନର ବାଜ୍ୟାପ୍ତି ସ୍ଥାବର ସମ୍ପତ୍ତି ନିଲାମ କରି 8,93,52,432 ଟଙ୍କା ପ୍ରାପ୍ତ କରାଯାଇଛି। ତିନିଟି ବେଆଇନ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକର ସମ୍ପତ୍ତି ନିଲାମ ଏବଂ ବ୍ୟାଙ୍କ ଜମା ଜବତ ଅର୍ଥରୁ ପ୍ରକୃତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଫେରସ୍ତ ପ୍ରକ୍ରିୟା ଚାଲୁଅଛି। ରୋଜ୍ ଭ୍ୟାଲି ଗ୍ରୁପ୍ ଅଫ୍ କମ୍ପାନିଜ୍ର ସମ୍ପତ୍ତି ନିଲାମ ଏବଂ ବ୍ୟାଙ୍କରୁ ଜବତ ହୋଇଥିବା ଅର୍ଥରୁ 1,79,640 ଜଣ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଇଛି। ରୋଜ୍ ଭ୍ୟାଲିର 65,26,66,000 ଟଙ୍କା ଫେରସ୍ତ ହୋଇଛି।